ଆଜି ମୁକ୍ତିଲାଭ କରୁଛି ସ୍ଵରାଜ-ଶିବନୀ ଯୋଡିର ଦିଲ ମୋର ମାନେନା। ରଜ ଉପଲକ୍ଷେ ଆଜି ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ସିନେମା ଦିଲ ମୋର ମାନେନା। ଏହା ଏକ ଟିନ୍ ଏଜ୍ ଲଭ୍ ଷ୍ଟୋରି ବୋଲି କୁହାଯାଉଛି। ଏଥିରେ ଓଲିଉଡ ଦୁଇ ୟଙ୍ଗ ଷ୍ଟାର ସ୍ଵରାଜ ଓ ଶିବାନୀ ପ୍ରଥମ ଥର ଲାଗି ଏକାଠି ଆସୁଛନ୍ତି। ସ୍ଵରାଜ ଓ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ଶୈଳମିତ୍ର ଗୁଡୁ, ସରୋଜ ଦାସ, ଅମର ଓ ଶ୍ରୀଧର ମାର୍ଥା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହାର ପ୍ରଯୋଜକ ହେଲେ ବାପୁନ କୁମାର ଶ୍ରୀଧର ମାର୍ଥା ଓ ଛବିତା ମାର୍ଥା। ହିମାଂଶୁ ପରିଜା ଏହି ସିନେମାର ନିର୍ଦ୍ଦେଶକ, ପ୍ରେମାନନ୍ଦ ଏହାର ସଙ୍ଗୀତ ନିର୍ଦ୍ଦେଶକ। ସୂଚନାଯୋଗ୍ୟ, ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ଜନ୍ମଦିନ ଅବସରରେ ଏହାର ପ୍ରଥମ ଅଫିସିଆଲ ପୋଷ୍ଟର ରିଲିଜ୍ ହୋଇଥିଲା। ଏହି ଅବସରରେ ଫିଲ୍ମର ନାୟକ ସ୍ଵରାଜ ଓ ଶିବାନୀ ଏବଂ ବିତରକ ଉଦୟନାଥ ଝା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଦିଲ ମୋର ମାନେନାର ସମସ୍ତ ସୁଟିଂ ଶେଷ ହୋଇଯାଇଥିଲା ଏବଂ ପୋଷ୍ଟ ପ୍ରଡକ୍ସନ କାମ ବି ସରିଥିଲା। କିନ୍ତୁ କରୋନା ସଂକ୍ରମଣର ମୁକାବିଲା କରିବା ଲାଗି ଦେଶରେ ତାଲାବନ୍ଦ ଘୋଷଣା କରାଯିବା ହେତୁ ଦିଲ ମୋର ମାନେନା ରିଲିଜ୍ ହୋଇପାରିନଥିଲା। ଶିଶୁ କଳାକାର ଭାବେ ସ୍ଵରାଜ ଓ ଶିବାନୀ ଆଗରୁ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ସହ କାମ କରିଥିଲେ। ନାୟକ ନାୟିକା ଭାବେ ପ୍ରଥମ ଥର ଲାଗି ଏହି ସିନେମାରେ ତାଙ୍କ ନିର୍ଦ୍ଦେଶନାରେ କାମ କରିବାକୁ ସୁଯୋଗ ପାଇଛନ୍ତି। Bureau report, News 24 Odisha.